참을 수 없을 것 같아. 매번 거짓말로 흔들어 난 나를. 모든 게 다 상처로 남아.
ହାଇ ଫ୍ରେଣ୍ଡସ୍, ଆଜି ମୁଁ ବନେଇବାକୁ ଯାଉଛି ସଜନା ଶାଗର ଗୋଟେ ରେସିପି। ତ ଚାଲନ୍ତୁ ଆମେ ସଜନା ଶାଗକୁ ଭଲ ଭାବେ ସଫା କରିନେବା ଆଉ ତା'ର ପତ୍ର ସବୁ ଏମିତି ଏମିତି ଛଡ଼େଇ ନେବା। ତାପରେ ଆମେ ରେସିପି ବନେଇବା ଷ୍ଟାର୍ଟ କରିବା।
이제 내게 네 자리는 없어. 돌이킬 수도 없어. 지쳐가나 봐 내가.
ମୁଁ ପତ୍ର ଗୁଡ଼ିକୁ ଏମିତି ଏମିତି ଛଡ଼େଇ ନେଉଛି।
Bye bye, leave me by. There's no reason why, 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 reason why. 놓아줄게 널 이제는 leave me by. But you still in my, my, mind, in my mind.
Friends, ମୋତେ ସଜନା ଶାଗର ଭଜା ବନେଇବା ପାଇଁ ମୋତେ କିଛି ସଜନା ଶାଗ ଦରକାର ଅଛି। ଏମିତି କିଛି ପତଲା ପତଲା କଟା ହେବା କଖାରୁ, କଞ୍ଚା ଲଙ୍କା, ପିଆଜ, ସୋରିଷ ଆଉ ଜିରାର ଫୁଟଣ ଆଉ ରସୁଣ, ଛେଚା ହେଇଥିବା କିଛି ରସୁଣ ଆଉ ତେଲ ଆଉ ଲୁଣ ମଧ୍ୟ ଦରକାର ହେବ।
이제 너는 내 안에 없어.
Friends, ଚାଲନ୍ତୁ ଏବେ ବନେଇବା ଷ୍ଟାର୍ଟ କରିବା। ମୁଁ ଗ୍ୟାସ୍ ଅନ୍ କରୁଛି।
너는 없어. 사람들은 내게 말을 해 널
ଏବେ କଡ଼େଇ ତାତିଗଲାଣି, ତ ମୁଁ କିଛି ସୋରିଷ ତେଲ ଦେଇ ନେଉଛି।
넌 절대 좋은 남자가 아니야.
ଜିରା ଆଉ ସୋରିଷକୁ ମୁଁ ଫୁଟେଇ ନେଉଛି।
나만 모르고 있던 네 모습 바보 같아.
ଫୁଟିବା ସାଉଣ୍ଡ ଆସିଲା ମାତ୍ରେ
Bye bye bye, leave me by. There's no
କଞ୍ଚା ଲଙ୍କାକୁ ମୁଁ ଭାଙ୍ଗିକି ପକେଇ ନେବି।
reason why 놓아줄게 널 이제는 leave me by. But you still in my, my, mind, in my mind.
ଏବେ କାଟିକି ରଖିଥିବା ପିଆଜକୁ ପକେଇ ନେଉଛି। ପିଆଜ ଏତିକି ଭାଜି ହେଇ ଆସିଲା ପରେ ମୁଁ ଏଥିରେ ରସୁଣକୁ ପକେଇ ନେଉଛି।
영원할 것만 같았던
ପିଆଜ ଆଉ ରସୁଣକୁ ଆମେ ପୁରାପୁରି ଭାଜିବାନି। ଏତିକି ନାଲି ହେଇ ଆସିଲା ପରେ, ମାନେ ଅଧା ଅଧା ବ୍ରାଉନ୍ ହେଇ ଆସିଲା ପରେ ଆମେ ତା ମଧ୍ୟରେ କାଟିକି ରଖିଥିବା କଖାରୁକୁ ପକେଇ ନେବା ଆଉ ଭଲ ଭାବରେ ଭାଜି ନେବା। କଖାରୁକୁ ଏମିତି ଆଳୁ ଟାଇପ୍ର ସରୁ ସରୁ କାଟିବେ। ଶାଗ କରିବା ପାଇଁ ଆମକୁ ଯେତିକି ଲୁଣ ଦରକାର, ତାର ଅଧା ଲୁଣ ଆମେ ଏବେ ଏଇ କଖାରୁ ଭିତରେ ପକେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ଆମେ ଏବେ ତାକୁ ଟିକେ ଘୋଡ଼େଇ ନେବା। କଖାରୁ ଏବେ ସିଝିଲାଣି କି ନାହିଁ ଟିକେ ଘୋଡ଼ଣୀ ଆଡ଼ିକୁ ଚେକ୍ କରିନେବା। ଏବେ ପାଖାପାଖି 70% କୁକ୍ ହେଇ ଆସିଲାଣି, ତ ଆଉ ଟିକେ ସମୟ ପରେ ଆମେ ଶାଗ ପକେଇ ନେବା। ଏବେ ଆମେ ଶାଗ ପକେଇ ନେଉଛନ୍ତି। ଏବେ ସଜନା ଶାଗର ଭଜା ରେଡ଼ି ହେଇ ଆସିଲାଣି। ୟାକୁ ଆମେ ପ୍ଲେଟିଂ କରିନେବା। ୟା ଭିତରେ ଆପଣ ଯଦି ଚାହିଁବେ, ଭାଜିକି ରଖିଥିବା ବଡ଼ିକି ମଧ୍ୟ ପକେଇ ପାରିବେ। ମୁଁ କିଛି ରଖିନେଇଛି, ତ ପକେଇ ନେଉଛି। ତ ମୁଁ ବଡ଼ି ପକେଇ ନେଇକି ୟାକୁ ଓହ୍ଲେଇ ନେବି। ଆପଣ ବନ୍ଧାକୋବି, ବାଇଗଣ, କଖାରୁ, ଜହ୍ନି, ତୋରଡ଼ା, ଯେକୌଣସି ପରିବା ସାଙ୍ଗରେ ଏଇ ପ୍ରୋସେସ୍ରେ ଆପଣ ଭାଜିପାରିବେ। ଫ୍ରେଣ୍ଡସ୍, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।